ହ୍ୟାଲୋ, କିଏ ବି ଉଠିବନି, ବାରମ୍ବାର କୁହାଯାଉଛି, କିଏ ବି ଉଠିବନି।
ଏ ମାଟିର ମଣିଷ, ଏ ମାଟିର ମଣିଷ ଦିନେ ମାଟିକୁ ଚିହ୍ନିଛି। ତ ଏ ମାଟି ଯେତେବେଳେ ଆମେ ଛୋଟ ହୋଇଥିଲେ, ଆମେ ଜନ୍ମ ହୋଇନଥିଲେ, ଏ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯିଏ ବଞ୍ଚେଇ ରଖିଛି, ଯିଏ ଯାହାକୁ ଆମେ ସୁପରଷ୍ଟାର ବୋଲି କହୁଛେ, ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଯାହାର ଅଭିନୟରେ ପ୍ରସ୍ତୁତ, ସେ ହେଉଛନ୍ତି ଆମ ହୃଦୟର ମଣିଷ ସିଦ୍ଧାର୍ଥ ସାର୍ଙ୍କ ପାଇଁ ଗୋଟେ କରତାଳି। ଆମ ନାଳନ୍ଦା ପରିବାରର ତରଫରୁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା। ସିଦ୍ଧାର୍ଥ ସାର୍ଙ୍କ ପାଇଁ ଗୋଟେ କରତାଳି, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଛନ୍ତି, ଯାହାକି ସାରା ଦେଶରେ ଓଡ଼ିଶା ପରିଚିତ ହୋଇପାରିଛି ଫିଲ୍ମ ଜଗତରେ। ତାପରେ ଯିଏ ଓଡ଼ିଶାର ବର୍ତ୍ତମାନ ସାରା ଓଡ଼ିଶାରେ ପରିଚିତ। ଏଇ ଗଞ୍ଜାମ ମାଟି ପାଇଁ ବିଧାନସଭାରେ ମଧ୍ୟ ଯାହା ବି କିଛି ପ୍ରୋବ୍ଲେମ ଅଛି, ସେ ସବୁ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
କର୍ମକର୍ତ୍ତା ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ମୋ ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ, ତା ସହିତ ନମସ୍କାର। ପ୍ରଥମ କଥା, ନାଳନ୍ଦା କ'ଣ ପାଇଁ ପ୍ରସିଦ୍ଧ? ସାରା ଚେୟାରମ୍ୟାନ ସାର୍ କହୁଛନ୍ତି ସାରା ଓଡ଼ିଶାରେ 6 ନମ୍ବର କହିକି କହିଲେ, ବୁଝିଲେ? ନାଇଁ କି? 6 ନମ୍ବର କହିଲେ ଆମ ଆଗରେ ଆହୁରି ଅନେକ ରାସ୍ତା ଅଛି, ଆମକୁ ଅତିକ୍ରମ କରିକି ଆହୁରି। ଆଜି ଏଇଠି ମୁଁ ତ ଭାବିନଥିଲି ଆପଣମାନଙ୍କ ସହିତ ଏମିତି ଗୋଟେ ଜାଗାରେ ଏଇଭଳି ଭାବରେ, ଯେଉଁ କାରଣ ପାଇଁ ମୁଁ ସବୁବେଳେ ଆସେ, ମୋ ନିର୍ବାଚନ ମଣ୍ଡଳୀ ବା ମୋ ଜିଲ୍ଲାକୁ ବା ମୋର ଏଇ ଗଞ୍ଜାମ ମାଟିକୁ ମୁଁ ଯେତେବେଳେ ଆସେ, ମୁଁ ଅଲଗା ଭାବରେ ସବୁବେଳେ ଆସିଛି। ମେଣ୍ଟାଲ ରିଲାକ୍ସେସନ ବି ଦରକାର କି ନାହିଁ? ମନୋରଞ୍ଜନ।
ଆମ ମା ମାଟି କଥା ଯଦି ଆସୁଛି, ଆମର କଳା ସଂସ୍କୃତି ପରମ୍ପରାର କଥା ଆସୁଛି, ସ୍ୱାଭିମାନ ଅସ୍ମିତାର କଥା ଆସୁଛି, ସେ କଥାକୁ ବି ଆମମାନଙ୍କୁ କେବେ ନା କେବେ ଟିକେ ବୁଝିବା ପାଇଁ ପଡ଼ିବ, ହୃଦୟଙ୍ଗମ କରିବାକୁ ପଡ଼ିବ। ଏବଂ ଏ ସବୁର ସମଷ୍ଟି, ଏ ସବୁ କଥାକୁ ନେଇକି ଯେଉଁ ସିନେମା ଆଜି ଯେଉଁଥିପାଇଁ ଆମେ ଏଠି ଏକାଠି ହେଇଛେ, ଭୁବନେଶ୍ୱରରୁ ସୂର୍ଯ୍ୟମୟୀ ଆସିଛନ୍ତି, ଦୀପାନ୍ୱିତ ଆସିଛନ୍ତି, ଆମର ଗଞ୍ଜାମ ଜିଲ୍ଲାର ଜଣେ ଗର୍ବ ଗୌରବ ୟୁଟ୍ୟୁବର ଆମର ଯିଏ ଭାଇନା ନା ନନା, ଆନ୍ନା, ଆନ୍ନା ଆମର ହେଲା, ସେ ଆନ୍ନା କହିଲେ ମୁଁ ଭାଇନା କହିଲି, ଏକା କଥା ନୁହେଁ କି? ତେଣୁକରି ସମସ୍ତେ ଆମେ ଏଠି ଏକାଠି ହେଇଛେ। ଏପଟେ ବି ଆଉ ଜଣେ ଆମର କଳାକାର ଅଛନ୍ତି, ହେଲା, ଆପଣ ବି ଆନ୍ନାର ପାର୍ଟ ନା? ହଁ, one Anna and two Annas ନାଇଁ, ତ ଦୁଇ ଜଣ ଆନ୍ନା ଆମର ଏଠି ଅଛନ୍ତି। ତେଣୁକରି ଆମେ ସମସ୍ତଙ୍କର ପ୍ରଚେଷ୍ଟାରେ ଯେଉଁ ସିନେମାଟି ଆସିବା ପାଇଁ ଯାଉଛି, ଏ ମାଟିର କଥା, ଏ ମାଟିର ଗାଥା ଆଉ ଏ ମାଟିର ବ୍ୟଥାକୁ ବି ନେଇକି ଏ ସିନେମା ଆସୁଛି, ଯାହାର ନାଁ ହେଉଛି ଓଡ଼ିଶାର ବିଜୁଳି ଶକ୍ତିର ପାୱାର ବହୁତ ବେଶୀ, ବୁଝିପାରିଲେ? ବିଜୁଳି ଆସିଗଲା, ଇଏ ଆରମ୍ଭ ହେଇନଥିବ, ଇଏ ଆସିବାକୁ ଟିକେ ଟାଇମ୍ ଲାଗିଲା, କିନ୍ତୁ ବିଜୁଳି ଆମର ପଳେଇ ଆସିଲା। ତ ଯିବା ସେ ସଂଳାପଟା କେମିତି ଲାଗିବ ଯଦି କିଏ ତମ ମାର ହାତଟାକୁ ଛିଣ୍ଡେଇ ଛତିଶଗଡ଼ର କୋଉ ଅନ୍ଧାରୀ ଜଙ୍ଗଲ ଭିତରେ ପକେଇବ? କେମିତି ଲାଗିବ ଯଦି କିଏ ତମ ମାର ମୁଣ୍ଡଟାକୁ କାଟିକି କଲିକତାର କୋଉ ଗଳିରେ ନିଲାମ କରିଦେବ? କେମିତି ଲାଗିବ ଯଦି କିଏ ତମ ମାର ଗୋଡ଼ଟାକୁ ଉପାଡ଼ି ଆନ୍ଧ୍ରର ସମୁଦ୍ରରେ ବିସର୍ଜନ କରିଦେବ? ଧନ୍ୟବାଦ। ବାକି ଅଧା ଡାଇଲଗ ସିନେମାରେ ଆପଣମାନେ ଦେଖିବେ ଆଉ ଶୁଣିବେ, ହେଲା? ଧନ୍ୟବାଦ।
ଧନ୍ୟବାଦ ମୁନ୍ନା ଭାଇ। ବର୍ତ୍ତମାନ ସୂର୍ଯ୍ୟମୟୀ ମ୍ୟାମଙ୍କୁ ଅନୁରୋଧ କରୁଛି, ସେ ପିଲାମାନଙ୍କ ଗହଣରେ କିଛି ବକ୍ତବ୍ୟ ରଖିବେ।
ଏଇ ଯେ ସୂର୍ଯ୍ୟମୟୀ ଅଛନ୍ତି ନା, ଇଏ କଥା କମ କାମ ବେଶୀ ବାବୁ। ଆସିଲା ବେଳକୁ ଆପଣମାନଙ୍କୁ ନଚଉଥିଲେ ନା ସବୁ? ହଁ ହଁ, ନିଅନ୍ତୁ।
ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ମୁଁ ପ୍ରମିସ୍ କରୁଛି, ମୁଁ ଜମା ଏକ୍ସପେକ୍ଟ କରିନଥିଲି। ମୋତେ ତ ଲାଗୁଥିଲା ବୋଧେ ଅଧା ଜଣ ମୋତେ ଜାଣି ବି ନଥିବେ, ଚିହ୍ନି ବି ନଥିବେ, କିନ୍ତୁ ବହୁତ ଖୁସି ଲାଗୁଛି ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଓଡ଼ିଆ ଫିଲ୍ମ ପାଇଁ ଏତେ ଭଲ ପାଇବା ମିଳୁଛି। ମୁଁ ସତରେ କେବେ ଏକ୍ସପେକ୍ଟ କରିନଥିଲି। ଆଉ I think ମୋ କ୍ୟାରିୟର ଯେତିକି ମୁଁ ପ୍ରମୋସନ୍ସ ଯାଇଛି, ଏଇ ପ୍ରମୋସନ୍ ମୁଁ କେବେ ବି ଭୁଲିବିନି। ବେଶୀ କିଛି କହିବିନି। 20 ଡିସେମ୍ବର, 20 ଡିସେମ୍ବର ରିଲିଜ୍ ହେଉଛି ଆମ ଫିଲ୍ମ। କ'ଣ ଆଜି ତ ଆମେ ଆସିଛୁ ଆପଣଙ୍କ ସାଙ୍ଗେ ଦେଖା ହେବା ପାଇଁ, କିନ୍ତୁ 20 ତାରିଖ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହବ ହଲ୍ରେ। ଦେଖା ହବା ତ? ମୁଁ ତ ନିଶ୍ଚିତ ଆସିବି, ମୁଁ ତ ବ୍ରହ୍ମପୁର ନିଶ୍ଚିତ ଆସିବି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେବା ପାଇଁ। ଓକେ, ଆପଣ ସମସ୍ତଙ୍କୁ ପରବକୁ ନିମନ୍ତ୍ରଣ ରହିଲା। Love you all. Thank you, thank you so much.
ବାକି ସବୁ ଇନଫର୍ମେସନ୍ ତ ଆପଣମାନେ ପାଇସାରିଥିବେ, ପରବ ସିନେମାଟା କାହା ଉପରେ, କେବେ ରିଲିଜ୍ ହେଉଛି। ଗୋଟିଏ ଆଶା ରହିବ ଆପଣମାନଙ୍କଠୁ, ଆଜି ଯେତିକି ସଂଖ୍ୟାରେ ଆପଣମାନେ ଏଇଠି ଯୋଗ ଦେଇଛନ୍ତି, ସିନେମା ହଲରେ ମଧ୍ୟ ସେତିକି ସଂଖ୍ୟାରେ ଯୋଗ ଦେବେ। ଆସିବେ କି ନାହିଁ? ପରବକୁ ଗଞ୍ଜାମ ମାଟିରୁ ବହୁତ ଭଲ ପାଇବା ମିଳୁ। ଆପଣଙ୍କ ଭାଷା, ଆପଣଙ୍କ ସଂସ୍କୃତି, ଆପଣଙ୍କର କଳା, ଆପଣଙ୍କର ଖାଦ୍ୟ ସବୁକିଛି ଏଥିରେ ଦେଖାଯାଇଛି ଆଉ ବହୁତ ନିଜର ଲାଗିବ ସିନେମାଟି। ତ ପରବଟା କେମିତି ଲାଗିବ ଯେ ଭଲ ଲାଗିବ ନା? କେବେ ଦେଖା ହବା? 20 ତାରିଖ। ଜୟ ଜଗନ୍ନାଥ। Thank you, thank you.
ବହୁତ ବହୁତ ଧନ୍ୟବାଦ ବିଘ୍ନେଶ ଭାଇ। ବର୍ତ୍ତମାନ ଆମର ଗଞ୍ଜାମର ଏବଂ ବ୍ରହ୍ମପୁରର ସୁପର ହାଇଲାଇଟ୍ ପର୍ସନ କିଏ ଭାଇ? ବର୍ତ୍ତମାନ ମଧୁ ଭାଇନାଙ୍କୁ ଅନୁରୋଧ କରିବି, ସେ ପିଲାମାନଙ୍କ ଗହଣରେ କିଛି ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ କି। ପୁରା କମ୍ପିକିରି ଅଛ ସମସ୍ତେ। ଆକ୍ଚୁଆଲି ଯୋଉଟା ଆମର ସମସ୍ତଙ୍କ ପ୍ରିୟ ଡକ୍ଟର ସିଦ୍ଧାନ୍ତ ମହାପାତ୍ର ସାର୍, ସିଏ ହେଉଛନ୍ତି ମୁନ୍ନା ଭାଇ ନୁହଁ, ସିଏ ହେଉଛନ୍ତି ଆମ ମୁନ୍ନା ଭାଇ, କାରଣ ଆମ ଗଞ୍ଜାମ ମାଟିର ଭାଇ। ସୂର୍ଯ୍ୟମୟୀ ଅଛନ୍ତି, ଦୀପାନ୍ବିତ ଭାଇ ଅଛନ୍ତି, ସଜ୍ଞା ଭାଇ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଏ ଫିଲ୍ମ ଆମ ଭାଷାରେ ହେଇଛି। ଆମ ଭାଷାରେ ଯୋଉଟା କିଏ ରେ ଭଲ ଅଛୁ କିରେ, କ'ଣ ଖାଇଲୁ କିରେ, ନାଇଁ ଆଇଲୁ କିରେ, ତ ଏଇସବୁ ଜିନିଷ ବ୍ୟବହାର ହେଇଛି ଏଇ ଫିଲ୍ମରେ। ତ ଫିଲ୍ମଟା ଭଲ ଲାଗିବ କି ନାହିଁ? ଏତେ ସୁନ୍ଦର କାହାଣୀ, ଏତେ ସୁନ୍ଦର ଡିଓପି ହେଇଛି, ଏତେ ସୁନ୍ଦର ଆକ୍ଟିଂ, ଆପଣମାନେ ସମସ୍ତେ ନିହାତି ଦେଖିବା ପାଇଁ ଯିବେ, ବହୁତ ବଢ଼ିଆ ଲାଗିବ। ଆଉ ଯଦି ମାଙ୍କଡ଼ ମା ଏଠି ବଇକିରି ହଲ୍କୁ ନ ଯିବ, ଘରେ ପଇକିରି ଗୁଡ଼େଇ ଗୁଡ଼େଇ ବାଡ଼େଇବ। କାହିଁ କହିଲ? ହଲ୍କୁ ଗଲେ ଦେଖିବ ତାର ମଜାଟା କ'ଣ। ଏବେ ସବୁଆଡ଼େ ଚାଲିଛି କ'ଣ, ଝୁକେଗା ନେଇ ସାଲା। କିନ୍ତୁ ପରବ ଯେତେବେଳେ ଆସିବ ଆଉ ଝୁକାଝୁକି ନାହିଁ, ଆମେ ପୁରା ଅଲଗା ପ୍ରକାର। ଏ ବାଜା ବଜେଇ ଆସୁଛି ଆମ ପରବ, ଶୁଣିଛ କି ନାଇଁ ଗୀତଟା? ସେ ଟାଇଟେଲ ସଙ୍ଗରେ ଡ୍ୟାନ୍ସ ହବ, ସମସ୍ତେ ଏନ୍ଜୟ କରିବେ, ନିହାତି ଫିଲ୍ମକୁ ଦେଖିବେ। ଏତେ ସୁନ୍ଦର ଫିଲ୍ମ ଆଉ ବହୁତ ବଢ଼ିଆ ମେସେଜ ମଧ୍ୟ ଅଛି। ଆଉ ଯାହାର ଏ ଭିତରେ ସେଟିଂ ହେଇକିରି ଅଛନ୍ତି ମିଶିକିରି ଯିବ, ଯାହାର ମୋର ସରନି ତାଳିଟା ମାରିଦଉଛ। ମେନ୍ କଥା ହଉଛି ଆ ଭିତରେ ବହୁତ ଜଣ ଭଦ୍ର ପିଲାଣିଆ ବଇଥିବେ, ବାହାରେ ଥିବେ ସେଟିଂଟା, ତାଙ୍କୁ ଧରିକିରି ହଲକୁ ଆସିବ ହେଲା, ଏକଲା ହେଇବ।
ବହୁତ ବହୁତ
Thank you, thank you so much. Jay Jagannath.
Side ଛାଡ଼ିବା, ସାଇଡ୍ ଛାଡ଼ିବା। ହଁ, ମହିଳା ଏନର୍ଜି ନାହିଁ ରେ, କାହାର ସମାଧାନ ଅଛି ହେ? ଚାଲ।
ଓଡ଼ିଆ ବିଚାର ଦକ୍ଷିଣୀ ଆଚାର ପତିରେ ମାଣିବ ସଡ଼କ ଦୁଆର ମାର ମଥାରେ ରୂପେଲି ଚାଦର ରସମ ଛକରେ।